Hello, welcome to Odisha Brilliant Study channel. ଏହି ଭିଡ଼ିଓରେ ଆମେ ସ୍ଥାନାଙ୍କ ଜୋମେଟ୍ରିର ପାର୍ଟ 1 ଡିସ୍କସନ୍ କରିବା। ଏଇଟା ହେଉଛି ତୁମର 10th ପିଲାଙ୍କର ମ୍ୟାଥମେଟିକ୍ସ ସେସନ୍ ଚାଲିଛି। ତାଙ୍କର ଏକ୍ଜାମ୍ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଏମିତି ସେସନ୍ ଚାଲୁଥିବ। ତୁମର ସବୁ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଡିସ୍କସନ୍ କରାଯିବ। ଓକେ, ତ ଯେଉଁମାନେ ଫାଷ୍ଟ ଏହି ଚ୍ୟାନେଲକୁ ଆସୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ନୋଟିଫିକେସନ୍ ଆଇକନ୍ରେ ଅଲ୍ ଉପରେ କ୍ଲିକ୍ କରିଦେବ, ଯାହାଦ୍ୱାରା ଯେତେବେଳେ ମୁଁ ତୁମକୁ ଫାଷ୍ଟ ମୁଁ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ତ ତୁମ ପାଖକୁ ଇନଫର୍ମେସନ୍ ପ୍ରଥମେ ପହଞ୍ଚିବ। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ ଅଛନ୍ତି, ସେମାନେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଓକେ, ତ ଚାଲ ଷ୍ଟାର୍ଟ କରିବା। ଦେଖ, ସ୍ଥାନାଙ୍କ ଜୋମେଟ୍ରି ଷ୍ଟାର୍ଟିଂ କରିବା ପୂର୍ବରୁ କିଛି କନସେପ୍ଟ ଆମେ ବୁଝି ନେବା, ଜଷ୍ଟ ଓଭରଅଲ୍ କନସେପ୍ଟ, କିଛି ଫର୍ମୁଲା, ଯେମିତିକି ତୁମର ଆହୁରି ତୁମର କିଛି ଯେଉଁ କନସେପ୍ଟ ବା ଟ୍ରିକ୍ସ ଯେଉଁଟା ରହିବ, ତାର କୋଶ୍ଚିନ୍ ସଲ୍ଭ କରିବା ଟାଇମ୍ରେ ବୁଝେଇଦେବି। ଓକେ, ତ ଫାଷ୍ଟ ତୁମର ହେଉଛି ଗୋଟେ ହେଉଛି ଗ୍ରାଫ। ଏ ଗ୍ରାଫ ମାନେ ଯେଉଁମାନେ ମୋର ଟ୍ରିଗୋନୋମେଟ୍ରି ସେସନ୍ ଦେଖିଛନ୍ତି, ସେମାନଙ୍କ ପାଇଁ ଏଇଟା ଜାଣିଥିବେ, ଏ ଗ୍ରାଫର କ'ଣଟା ପାଦ କ'ଣ, ବୁଝିଲା କି, କେଉଁ ପାଦରେ କ'ଣ ରହିବ, ଏଇଟା ସବୁ ଜାଣିଥିବେ। ଓକେ, ଫାଷ୍ଟ ଏକ୍ସ, ଏଇଟାକୁ ଏକ୍ସ ଡ୍ୟାସ୍, ଏଇଟା ହେଉଛି ୱାଇ, ଏଇଟା ହେଉଛି ୱାଇ ଡ୍ୟାସ୍, ବୁଝିଲା କି? ଏକ୍ସ ଆଉ ହେଉଛି ୱାଇ, ଏ ଦୁଇ ଜଣ ହେଉଛନ୍ତି ପ୍ଲସ୍, ଆଉ ଏକ୍ସ ଡ୍ୟାସ୍ ଆଉ ୱାଇ ଡ୍ୟାସ୍ ଏମାନେ ହେଉଛନ୍ତି ମାଇନସ୍ ବା ନେଗେଟିଭ୍। ଏତିକି ମନେ ରଖ। ଆକୁ ହିଁ କୁହନ୍ତି ପାଦ 1, ପାଦ 1, ଆକୁ କୁହନ୍ତି ପାଦ 2, ଆକୁ କୁହନ୍ତି ପାଦ 3, ଆକୁ କୁହନ୍ତି ପାଦ 4। ଓକେ, ଏଇ ଯେଉଁ ପାଦ କେସ୍ ଦେଖ, ଏଇ ଯେଉଁ ପାଦ 1ରେ ତମର କ'ଣ ନା ଏକ୍ସ ଅକ୍ଷ ବା ଏକ୍ସ ଆକ୍ସିସ୍ ଆଉ ୱାଇ ଅକ୍ଷ ବା ୱାଇ ଆକ୍ସିସ୍ ଭିତରେ ରହୁଛି। That means X and Y ଭିତରେ ମାନେ ଇଏ ଦୁଇଟା ହେଉଛି ପ୍ଲସ୍ ପ୍ଲସ୍। ଫାଷ୍ଟ ଏଇଟା ଏକ୍ସର ପୋଜିସନ୍, ଯେଉଁମାନେ ସରଳ ସମୀକରଣ କରିଥିବେ ସେଇଟା ଜାଣିଥିବେ ସେମାନେ, ଏକ୍ସ ପୋଜିସନ୍, ଏଇଟା ହେଉଛି ୱାଇର ପୋଜିସନ୍। ଏଇ ଯେଉଁ ପାଦ 2ରେ କ'ଣ ନା ଏକ୍ସ ଡ୍ୟାସ୍ର ରହୁଛି ଆଣ୍ଡ ୱାଇ। ତ ଇଏ କେତେ ନା ଏକ୍ସ ଡ୍ୟାସ୍ ମାନେ କ'ଣ, ମୁଁ କହିଛି ମାଇନସ୍ ହେବ, ତେଣୁ ମାଇନସ୍ ଆଉ ପ୍ଲସ୍। ଏବଂ ଏଇ ଜାଗାରେ ଯେଉଁ ପାଦ 3ରେ ଦୁଇ ଜଣ ମାଇନସ୍ ହେବେ ଏବଂ ପାଦ 4ରେ ଏକ୍ସ ହେଉଛି ପ୍ଲସ୍, ୱାଇ ହେଉଛି ମାଇନସ୍। ଏତିକି ବୁଝିହେଲା ନା ବୁଝିହେଲାନି? ବୁଝିହେଲା? ଓକେ, ଇରେଜ୍ କରୁଛି। ଦେଖ, ଫାଷ୍ଟ ହେଉଛି ମନେକର ଆମର ସ୍ଥାନାଙ୍କ ଜୋମେଟ୍ରି ମନେକର ଦୁଇଟା ପଏଣ୍ଟ ଅଛି। ଏଇଟା ଏଇ ଯେଉଁ ଏ ଗୋଟେ ପଏଣ୍ଟ, ଏ ଗୋଟେ ପଏଣ୍ଟ, ଆଉ କୁହନ୍ତି କ'ଣ ରେଖାଖଣ୍ଡ। ଆର ଭ୍ୟାଲ୍ୟୁ ହେଉଛି ଏକ୍ସ ୱାଇ, ଏକ୍ସ 1 ଦେଇଦେଉଛି, ଏଇଟା ୱାଇ 1, ଆକୁ ଦେଉଛ x 2 and y 2। ତେବେ ଏ ର ବି ଭିତରେ ଡିଷ୍ଟାନ୍ସ ବା ଦୂରତା କେତେ, ଆକୁ ପାଇବା ପାଇଁ formula A B is equal to formula କ'ଣ ନା x 2 minus x 1ର whole square plus y 2 minus y 1ର whole square. ଇଏ ହେଉଛି ତୁମର ଡିଷ୍ଟାନ୍ସ ଫର୍ମୁଲା। ବୁଝିପାରିଲ ନା ନାହିଁ? ବୁଝିହେଲା? ବୁଝିହେଲା? ଡିଷ୍ଟାନ୍ସ ଫର୍ମୁଲା ମାନେ ଏ ଓ ବି ଭିତରେ ଦୂରତା। ଏ ଯଦି ଏମିତି ଯେଉଁ ଏକ୍ସ ଆଣ୍ଡ ୱାଇ ଦିଆହେଇଥିବ ଆଉ ଏକ୍ସ 2 ୱାଇ 2 ଦିଆହେଇଥିବ, ଯଦି ୟାଙ୍କ ଭିତରେ ଦୂରତା ଏଇଟା ରହିବ x 2 minus x 1 whole square plus y 2 minus y 1ର whole square. ବୁଝିହେଲା ନା ନାହିଁ? ଓକେ, ତେବେ ଯଦି ଏତିକି ବୁଝିହେଲା। ଆଚ୍ଛା, ଯଦି ଏଇଟା ହେଉଛି ଏମ୍, ଏମ୍ ହେଉଛି ମନେକର ମିଡ୍ ପଏଣ୍ଟ, ଏ ଯେତିକି ଏ ସେତିକି, ତେବେ ସେ ମିଡ୍ ପଏଣ୍ଟ ପାଇବ କେମିତି? ସେଇ ଯେଉଁ ମିଡ୍ ପଏଣ୍ଟଟା ପାଇବା ପାଇଁ ଫର୍ମୁଲା କ'ଣ? ଦେଖ, ମିଡ୍ ପଏଣ୍ଟ ମୁଁ ଏମ୍ ଲେଖିଲି, ମିଡ୍ ପଏଣ୍ଟ ପାଇବା ପାଇଁ ଫର୍ମୁଲା ହେଉଛି x 1 plus x 2 by 2 ଏବଂ y 1 plus y 2 by 2। ଇଏ ହେଉଛି ମିଡ୍ ପଏଣ୍ଟର ଫର୍ମୁଲା। ମୁଁ ଲେଖିଦେଉଛି, ଏଇଟା ହେଉଛି ଡିଷ୍ଟାନ୍ସର ଫର୍ମୁଲା। ଡିଷ୍ଟାନ୍ସ ମିନ୍ସ ଦୂରତା, ଦୂରତାର ଫର୍ମୁଲା କେଉଁଟା ନା ତୁମର ଏ ବିର। ଏଇଟା ହେଉଛି ମିଡ୍ ପଏଣ୍ଟ ମାନେ ମଧ୍ୟ ବିନ୍ଦୁ, ମଧ୍ୟ ବିନ୍ଦୁ ହେଲା, ମଧ୍ୟ ବିନ୍ଦୁର ଏଇଟା ମଧ୍ୟ ବିନ୍ଦୁ ହେଲା, ମଧ୍ୟ ବିନ୍ଦୁ ବା ଏମ୍, ତା ପାଇଁ ଫର୍ମୁଲା। ଏତିକି ବୁଝିହେଲା? ବୁଝିହେଲା? ଓକେ, ଏଇଟା ହେଉଛି ଦୁଇଟା, ଫାଷ୍ଟ ଏଇଟା ଗୋଟେ, ଦୁଇଟା, ଏ ଦୁଇଟା ବୁଝିହେଲା। ଓକେ, ତା ଏଇଟା ଇରେଜ୍ କରୁଛି। ତାପରେ ତୃତୀୟ ନମ୍ବର ଫର୍ମୁଲା, ଯଦି ଦେଖ, ଯଦି ଏ x1 and y1 ଆଉ ବି x2 ଆଉ y2 ଯଦି ହୁଏ, ଏବଂ ମନେକର ଇଏ ଗୋଟେ ପଏଣ୍ଟ ହେଉଛି ପି। ଦେଖ, ଏଇଟା ମିଡ୍ ପଏଣ୍ଟ ନୁହେଁ, ଏ ଗୋଟିଏ ପଏଣ୍ଟ। ଇଏ ତାକୁ ଏମ୍ ଏନ୍ରେ ଡିଭାଇଡେଡ଼ କରୁଛି ଅନୁପାତରେ, ମାନେ ଏଇଠୁ ଏତିକି ଏମ୍ ଅନୁପାତ, ଏଇଟା ହେଉଛି ବି ଅନୁପାତ, ଏଇ ଯେଉଁ ପି ବି ହେଉଛି ଏନ୍ ଅନୁପାତ। ଓକେ, ଯଦି ହୁଏ ଏଇଟା ହେଉଛି ତୁମର ଅନ୍ତର୍ବିଭାଜନ ଯେଉଁ ରହିଲା, ଅନ୍ତର୍ବିଭାଜନ ଯେଉଁ ଫର୍ମୁଲା ରହିଲା, ବିଭାଜନ ଫର୍ମୁଲା ଯାହା କୁହନ୍ତି ଇଣ୍ଟରନାଲ ଡିଭିଜନ। ଇଣ୍ଟରନାଲ ଡିଭିଜନ, ଏ ଯେଉଁ ଇଣ୍ଟରନାଲ ଡିଭିଜନ ପାଇଁ ଫର୍ମୁଲା ହେଉଛି କ'ଣ ନା ତମର ଦେଖ, ଏଇ ଯେଉଁ ଏମ୍ ସହିତ ଆକୁ ଗୁଣିବ, ଏଇଟା ଆ ସହିତ ଗୁଣିବ, ମାନେ M x two plus N x one by M plus N ଏବଂ M y two plus N y one by M plus N। ଇଏ ହେଉଛି ଅନ୍ତର୍ବିଭାଜନ ପାଇଁ ସୂତ୍ର, ବୁଝିଗଲା? ଏବଂ ଯଦି ବହିର୍ବିଭାଜନ ହୁଏ, ବହିର୍ବିଭାଜନ ବା ତାକୁ କହନ୍ତି external division formula. External division formula, ଯେଉଁ ଏକ୍ସଟର୍ନାଲ ଡିଭିଜନ ଫର୍ମୁଲା ପାଇଁ ଫର୍ମୁଲା ତାର ଇଏ କ'ଣ, ସୂତ୍ର କ'ଣ? ଏ କେସ୍ରେ କ'ଣ, ମନେକର ଏମିତି ହେଇଥିବ, ଦେଖ, ଏଇଟା ହେଇଥିବ ଏ, ଏଇଟା ହେଇଥିବ ବି, ଏଇଟା ମନେକର ପି, ଏଇଟା ହେଇଥିବ ଏମ୍, ଏଇଟା ହେଇଥିବ ଏନ୍। ତ ଏଇଟା ହେଉଛି x one and y one, ଏଇଟା ହେବ ଏକ୍ସ ଟୁ ୱାଇ ଟୁ। ତ ଏଇ କେସ୍ରେ ତୁମର ଫର୍ମୁଲା କ'ଣ ହେବ? ଦେଖ, ମୁଁ ଇରେଜ୍ କରୁଛି। ଓକେ, ଇରେଜ୍ କରୁଛି, ଜଷ୍ଟ ୱେଟ୍, ମୁଁ ଏଇରେ ଇରେଜ୍ କରିଦେଉଛି। Okay, external internal division formula ତ ବୁଝିଗଲା। ଓକେ, ସରି, ବୁଝିଲା, ମୁଁ ଏଇଟା ଇରେଜ୍ କରୁଛି। ଓକେ, ତ ବର୍ତ୍ତମାନ ଏଇ କେସ୍ରେ ଏଇଟା ହେଉଛି ୱାଇ ୱାନ୍। ଓକେ, ଏଇ କେସ୍ରେ ତୁମର ପାଇବା କ'ଣ ନା M x two minus N x one by M minus N ଏବଂ M y two minus N y one by M minus N। ବୁଝିହେଲା? ଇଏ ହେଉଛି ତୁମର ଏକ୍ସଟର୍ନାଲ ଡିଭିଜନ ଫର୍ମୁଲା ବା ତୁମର ହେଉଛି କ'ଣ ନା ବହିର୍ବିଭାଜନ ସୂତ୍ର ଏଇଟା। ବୁଝିହେଲା ନା ବୁଝିହେଲା? ଟିକେ ରିମେମ୍ବର କର, ଟିକେ ରିମେମ୍ବର କର ଯେ ମୁଁ କେଉଁ ଫର୍ମୁଲା ସବୁ କହିଲି। ତୁମର ଚାରିଟା ଫର୍ମୁଲା କହିଲି, ବୁଝିପାରିଲ ନା ବୁଝିପାରିଲ? ସେଇଟା ଖାଲି ଜଷ୍ଟ ରିମେମ୍ବର କର। ତୁମର ଯେକୌଣସି ତୁମର ଯେଉଁ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଏବେ ଡିସ୍କସନ୍ କରାହେବ, ଏସବୁ ତୁମର ସେଇ ଫର୍ମୁଲା ଭିତରେ ରହିବ। ବୁଝିପାରିଲ ନା ନାହିଁ? ଓକେ, ତ ଏବେ ଚାଲ ଆମେ ଷ୍ଟାର୍ଟ କରିବା, କୋଶ୍ଚିନ୍ ଡିସ୍କସନ୍ କରିବା। ଫାଷ୍ଟ କୋଶ୍ଚିନ୍ ସେ କହିଲା ଯେଉଁ -3 0 ଓ 0 -4 ମଧ୍ୟ ବିନ୍ଦୁ ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା କେତେ? ମାନେ ଏଇଟା ତୁମର ଡିଷ୍ଟାନ୍ସ ଫର୍ମୁଲା ହେଲା। ଦେଖ, ଏଇଟା ଦେଇଦେଲା ଏ, ମନେକର ମୁଁ ଏ ନେଇଗଲି, ଏଇଟା ବି ନେଇଗଲି। ଆର ଭ୍ୟାଲୁ ଦେଇଛି -3 0, ଆର ଭ୍ୟାଲୁ ଦେଇଛି 0 -4। ହେଲେ ସେ କହିଛି ୟାଙ୍କ ଭିତରେ ଦୂରତା କେତେ ନା ଡିଷ୍ଟାନ୍ସ ଫର୍ମୁଲା ଆମ କ'ଣ ନା x two minus x one ର ହୋଲ୍ ସ୍କୋୟାର। That means ଜିରୋର minus ରହିଲେ ଏଇଟା କେତେ ହେବ ନା ଏମିତି ଦେଖ, 0 -3, sorry, -3, ଏ ହେଉଛି ହୋଲ୍ ସ୍କୋୟାର ପ୍ଲସ୍ ଏ ହେଉଛି କେତେ ନା -4, ବୁଝିଗଲା? -4 minus ଜିରୋର ହୋଲ୍ ସ୍କୋୟାର ର ରୁଟ୍ ଓଭର। ଏ ଡିଷ୍ଟାନ୍ସ ଫର୍ମୁଲା। ତେବେ ଇଏ କେତେ ନା +3 ବା ଥ୍ରୀର ହୋଲ୍ ସ୍କୋୟାର କେତେ? 9। ଇଏ ହେଲା +4 ହୋଲ୍ ସ୍କୋୟାର କେତେ? 16। ଇଏ ହେଲା କେତେ ନା 25ର root over, that means 5। That means option B is right answer. ବୁଝିହେଲା ନା ବୁଝିହେଲାନି? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଇରେଜ୍ କରୁଛି। ଓକେ, ଇଏ କହିଲା ଯେ ୟାଙ୍କ ଭିତରେ ବି ଦୂରତା କେତେ? ଦେଖ, ଆଉ ମୁଁ ତୁମକୁ ଇଏ ଅଲରେଡ଼ି ବୁଝେଇ ସାରିଲିଣି କନସେପ୍ଟ କ'ଣ, ମୁଁ ଏଥର ଡାଇରେକ୍ଟ ସଲ୍ଭ କରିବି। ଏଇଟା x one y one, x two y two, that means x two minus x one, that means ଦେଖ -1, ଏଇଟା ହେଇଯିବ ପ୍ଲସ୍, ମାନେ ଇଏ କ୍ୟାନସଲ୍ ଆଉଟ୍ ହେଇଯିବ। ଚିନ୍ତା କର, ଇଏ କ୍ୟାନସଲ୍ ଆଉଟ୍ ହେଇଯିବ, ମତଲବ ଦେଖ ମାଇନସ୍ ଏ, ଏ ହେଉଛି ମାଇନସ୍ ମାଇନସ୍ ଏ, ଏତିକିର ହୋଲ୍ ସ୍କୋୟାର। ବୁଝିହେଲା? ଏ କେସ୍ରେ ବି ମାଇନସ୍ ହେଲେ ମାଇନସ୍ ବି ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ଦେଖ, ଏଇଟା ମାଇନସ୍ ଏ ରହିଲା, ଏଇଟା ହେଲେ ପ୍ଲସ୍ ଏ, ତେଣୁ ଇଏ ତ କ୍ୟାନସଲ୍ ଆଉଟ୍ ହେଇଯିବ। ଏଇ କେସ୍ରେ ପ୍ଲସ୍ ବି ରହିଲା, ଏଇ ଯେଉଁ ମାଇନସ୍ ମାଇନସ୍ ପ୍ଲସ୍ ହେଲା, that means କେତେ ହେବ ନା ଟୁ ବି। ଟୁ ବିର ହୋଲ୍ ସ୍କୋୟାର କେତେ? ତେବେ ଫୋର୍ ବିର ହୋଲ୍ ସ୍କୋୟାର, ଏ ତ ରୁଟ୍ ଓଭର ରହିଲା, that means two ବି, ମାନେ option D is right answer. ବୁଝିହେଲା? ଓକେ, ନେକ୍ସଟ କ୍ୱେଶ୍ଚିନ୍। 4 0 ଆଉ 0 ଏକ୍ସର ମଧ୍ୟ ଦେଇଛି, ମଧ୍ୟବିନ୍ଦୁ ଦେଇଦେଇଛି 5 ହେଲେ, ସରି, ତା ମଧ୍ୟବର୍ତ୍ତୀ ଦୂରତା 5 ଦେଲେ ସେ କହିଛି ଏକ୍ସର ଭ୍ୟାଲ୍ୟୁ କେତେ? ତେବେ ଏଇଟା ମାଇନସ୍ ଏଇଟା ମାନେ 0 minus 4 whole square, that means କେତେ ନା 16 plus x minus 0 whole square, that means ଏକ୍ସର whole square root over ଏତିକି is equal to 5 ଏତିକି, କାହିଁକିନା ଡିଷ୍ଟାନ୍ସ ଅଲରେଡ଼ି 5 ଦେଇଦେଇଛି। ଓକେ, ତେବେ ବର୍ତ୍ତମାନ ଏ ଉଭୟ ପଟରେ ଆମେ ଯଦି ଦେଖ ଇମ୍ପ୍ଲାଇଜ୍, ମୁଁ ବୁଝିବା ପାଇଁ କଲି, ଉଭୟ ପଟେ ସ୍କୋୟାର କଲେ କେତେ ହେବ ନା 16 ପ୍ଲସ୍ ଏକ୍ସ ସ୍କୋୟାର ଏବଂ 5ର ସ୍କୋୟାର କେତେ? 25। ବର୍ତ୍ତମାନ ଏଇ ଯେଉଁ 16ଟା ସେପଟେ ଗଲେ କେତେ? 25 ମାଇନସ୍ 16 ମାନେ କ'ଣ ହେଇଯିବ ନା 9। 9 ମାନେ ଏକ୍ସ ସ୍କୋୟାର is 9। ତେବେ ଏକ୍ସ is equal କେତେ ନା plus minus 3। Okay, plus minus 3, that means option C is right answer. Okay, ବୁଝିହେଲା ନାହିଁ? ତ ତମେ କହିବ ଯେ ସାର୍, ଆମର ତ ଡିଷ୍ଟାନ୍ସର ପ୍ଲସ୍ ମାଇନସ୍ ନାହିଁ। ନାଇଁ, ଦେଖ, ଆମେ ଡିଷ୍ଟାନ୍ସ ବାହାର କରିନେ, ଆମର ଯେଉଁ ଏକ୍ସର ଜାଗା ପ୍ଲସ୍ 3 ବି ହେଇପାରେ, ସରି, ପ୍ଲସ୍ 3 ବି ହେଇପାରେ, ମାଇନସ୍ 3 ବି ହେଇପାରେ। ଆମେ ଡିଷ୍ଟାନ୍ସ ବାହାର କରୁନେ, ଡିଷ୍ଟାନ୍ସ ସବୁବେଳେ ପଜିଟିଭ୍ ହେବ, ବଟ୍ ଏଇଟା ଡିଷ୍ଟାନ୍ସ ନୁହେଁ, ଏଇଠି ତ ଏକ୍ସର ଭ୍ୟାଲ୍ୟୁ କଥା ଆମେ ଫାଇଣ୍ଡ ଆଉଟ୍ କରୁଛେ। ଓକେ, ମାଇନସ୍ 3 ହେଲେ ବି ହେବ, ପ୍ଲସ୍ 3 ହେଲେ ବି ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ସେ 4 ନମ୍ବର ଦେଇଛି -1 -1, ଏଇ ଯେଉଁ ବିନ୍ଦୁଟି ଗ୍ରାଫ କାଗଜରେ କେଉଁ ପାଦରେ ରହିବ? ଦେଖ, ଏବେ ଜଷ୍ଟ ଏଇଟା ବୁଝାଉଥିଲି। ଏ ଜାଗା ହେଉଛି ପ୍ଲସ୍ ପ୍ଲସ୍, ଦେଖ, ଏ ଜାଗା ହେଉଛି କ'ଣ ନା ମାଇନସ୍ ପ୍ଲସ୍, ଏ ଜାଗା ହେଉଛି ମାଇନସ୍ ମାଇନସ୍, ଏ ଜାଗାରେ ହେଉଛି ପ୍ଲସ୍ ମାଇନସ୍, ଏଇଟା ପ୍ଲସ୍ ମାଇନସ୍। ତେବେ ଦେଖ, ଦୁଇଟା ହେଉଛି ମାଇନସ୍, ଦୁଇଟା ମାଇନସ୍, -1 -1, ଦୁଇଟା ମାଇନସ୍ ମାନେ କେଉଁ ପାଦରେ ରହିବ? ଫାର୍ଷ୍ଟ ପାଦ ଏଇଟା, ଏଇଟା ସେକେଣ୍ଡ ପାଦ, ଏଇଟା ଥାର୍ଡ଼ ପାଦ, ଏଇଟା ଫୋର୍ଥ। ତାର ମାନେ that means କେତେ? Third number, that means option D is right answer. ବୁଝିପାରିଲ ନା? ଥାର୍ଡ଼ ପାଦରେ ତୁମ ରହିବ କେତେ? ମାଇନସ୍ ମାଇନସ୍ ରହିବ। ଓକେ, ତା 5 ନମ୍ବର ଦେଖ, 3 3 ଆଉ 7 7 ବିନ୍ଦୁ ଦ୍ୱୟର ସଂଯୋଗ ରେଖାଖଣ୍ଡର ମଧ୍ୟବିନ୍ଦୁ ଏ ବି ଦେଇଦେଇଛି, ହେଲେ ମଧ୍ୟବିନ୍ଦୁ ଦେଇଦେଇଛି ଏ ବି, ତେବେ ଏ ଆଉ ମାଇନସ୍ ବିର ଭ୍ୟାଲ୍ୟୁ କେତେ? ଦେଖ, ମଧ୍ୟବିନ୍ଦୁ ପାଇଁ ଦେଖ ଫର୍ମୁଲା କ'ଣ କହିଥିଲି ନା, ମଧ୍ୟବିନ୍ଦୁ ପାଇଁ ତୁମ ଫର୍ମୁଲା କହିଥିଲି ଯେ x1 plus x2 by 2 ଏବଂ y1 plus y2 by 2, ଏଇଟା ହେଉଛି ତୁମ ମଧ୍ୟବିନ୍ଦୁ। ଓକେ, ତ ବର୍ତ୍ତମାନ ଏଇ ଯେଉଁ ମଧ୍ୟବିନ୍ଦୁ ଅଲରେଡ଼ି ଦେଇଦେଇଛି ଯେ ଏ is equal to, ଏଠି ଲେଖିଦେଉଛି, ଓକେ, ଇରେଜ୍ କରୁଛି, ହେଲା, ଫର୍ମୁଲା ବୁଝିହେଲା ନା? ଓକେ, ତେବେ ମୁଁ ଡାଇରେକ୍ଟ ଏଇଠି ଆପ୍ଲାଏ କରୁଛି। ତେବେ ଏ is equal to କେତେ ନା ତୁମର ଏ ଦୁଇ ଜଣଙ୍କର ସମଷ୍ଟି ବିଭକ୍ତ 2, that means 7 plus 3 10 by 2, that means 5। ଏବଂ ବି କେତେ ପାଇଯିବ? କାହିଁକିନା ବି ହେଉଛି ମଧ୍ୟବିନ୍ଦୁ ଦେଇଦେଇଛି ନା, ଏଇଟା ହେଉଛି ଏକ୍ସର ମଧ୍ୟବିନ୍ଦୁ, ଏଇଟା ୱାଇର ମଧ୍ୟବିନ୍ଦୁ, ତା ଅର୍ଥ 5 7 ହେଲା 3, 10 ବିଭକ୍ତ 2 ମାନେ ଇଏ ବି 5 ହେଲା। ତାହେଲେ ଏ ହେଉଛି ପ୍ଲସ୍ 5 ଏବଂ ବି ହେଉଛି ପ୍ଲସ୍ 5। ଓକେ, ବର୍ତ୍ତମାନ ସେ କହିଛି ଏ ଆଉ ମାଇନସ୍ ବି, ତ ଏକୁ ତ ରହିଲା 3, ମାଇନସ୍ ବି ମାନେ ମାଇନସ୍ 5, ତେବେ 5 ମାଇନସ୍ 5, ଏଇଟା ତୁମର କେଉଁ ଅପସନ୍ ରହିଛି? Option A is right answer. ବୁଝିହେଲା ନା ବୁଝିହେଲାନି? କାହିଁକି ନା ଏଇଟା ଅଲରେଡ଼ି ମିଡ୍ ପଏଣ୍ଟ ଦେଇଦେଇଛି, ବୁଝିପାରିଲ କି? ମିଡ୍ ପଏଣ୍ଟ ପାଇଁ ଫର୍ମୁଲା ଆଉ ଥରେ ଲେଖିଦେଉଛି, ଏକ୍ସ is equal to ଭାବ ଏମିତି x1 plus x2 by 2 ଆଉ y is equal to y1 plus y2 by 2। ଯେହେତୁ ମିଡ୍ ପଏଣ୍ଟ ଏକ୍ସ ଜାଗାରେ ଇଏ ଲେଖିଦେଲ ଏବଂ ଇଏ ଦୁଇ ଜଣଙ୍କ କାଲକୁଲେସନ୍ କରିକି 2ରେ ହରିଲା ବେଳେ 5 ବାହାରିଲା, ଆକୁ ୱାଇ ଜାଗାରେ ବି ଲେଖିଦେଲ, ଇଏ ଦୁଇ ଜଣ କାଲକୁଲେସନ୍ କଲା ବେଳେ 5 ବାହାରିଲା, ତାପରେ ତମେ ଇଏ କରିକି ତମ ଆନ୍ସର୍ ମିଶିଲା, ତମ option A is right answer. Okay, ତାପରେ 6 ନମ୍ବର, ସେ କହିଲା ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳବିନ୍ଦୁ। ଦେଖ କ'ଣ ହେବ, ଦେଖ ମୂଳବିନ୍ଦୁ ମାନେ କ'ଣ? ମାନେ ତମର ଯେଉଁ ଏଇଟା ହେଉଛି ମୂଳବିନ୍ଦୁ, ଏଇ ଯେଉଁ ଜାଗାରେ ସବୁବେଳେ ପାଇଁ 0 ଆଣ୍ଡ 0 ହୁଏ। କେଉଁ ଜାଗା? ଯେଉଁ ଏଇ ଯେଉଁ ବିନ୍ଦୁଟା ଯେଉଁଠି କଲି ସେ 0, ଯେଉଁଠି ଛେଦ ବିନ୍ଦୁ ହେଲା 0 0 ହେଲା, ସେଠି 0 0, ତାକୁ ମୂଳବିନ୍ଦୁ କୁହାଯାଏ। କ'ଣ କୁହାଯାଏ? ମୂଳବିନ୍ଦୁ। ମୂଳବିନ୍ଦୁ ମତଲବ ସବୁବେଳେ ଭାବିବ 0 0, ମାନେ ଏକ୍ସ ବି 0 ଆଣ୍ଡ ୱାଇ ବି 0। ତେଣୁ ସେ କହିଛି ଯେ ଗୋଟେ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳବିନ୍ଦୁ, ମାନେ ଦେଖ ଏଇଟା ହେଉଛି ମଧ୍ୟବିନ୍ଦୁ, ମାନେ ଇଏ ହେଲା 0 0, ଇଏ ହେଉଛି ମୂଳବିନ୍ଦୁ। ଏବଂ ଗୋଟିଏ ପ୍ରାନ୍ତ ମନେକର ଇଏ ଦେଇଦେଇଛି 2 3 ଏବଂ ଅନ୍ୟ ପ୍ରାନ୍ତଟା ଦେଇନି ବି, ମନେକର ଆମେ ଏକ୍ସ ଆଣ୍ଡ ୱାଇ ନେଇଯିବା, ବୁଝିପାରିଲ ନାହିଁ? ତେଣୁ ସେ ପଚାରିଛି ଯେ ଅନ୍ୟ ପ୍ରାନ୍ତ ବିନ୍ଦୁର ଏକ୍ସ ସ୍ଥାନାଙ୍କ କେତେ? ଏକ୍ସ ସ୍ଥାନାଙ୍କ ମାନେ ଏତିକି, ବୁଝିପାରିଲ ନାହିଁ?
ବର୍ତ୍ତମାନ ଦେଖ, ଆମର ଏକ୍ସର ଭ୍ୟାଲ୍ୟୁ ପାଇବାକୁ କହିଛନ୍ତି, ତେଣୁ ଆମ ୱାଇ ଦରକାର ନାହିଁ। ତେବେ ଆମେ ଜିରୋ ମଧ୍ୟବିନ୍ଦୁ ସମାନେ ଏ ଦୁଇ ଜଣଙ୍କର ସମଷ୍ଟି ବିଭକ୍ତ ଦୁଇ, ମାନେ 2 plus x by 2, 2 plus x by 2। ଏ ଦୁଇ ସହିତ ଜିରୋ ସହିତ ମଲ୍ଟିପ୍ଲିକେସନ୍ କଲେ ଜିରୋ। ତେବେ x plus 2 is equal to 0, x is equal to minus 2, ସେପଟେ ଗଲା ପରେ minus 2। That means option C is right answer. ବୁଝିହେଲା ନା ବୁଝିହେଲାନି? ଓକେ, ଆଉ ଥରେ ମୁଁ ଇରେଜ୍ କରି ବୁଝେଇ ଦେଉଛି। ଯେଉଁ ପିଲାମାନେ ବୁଝିପାରିଲନି, ତା ପାଇଁ ଆଉ ଥରେ ଇରେଜ୍ କରି ବୁଝେଇ ଦେଉଛି। ଆଉ ଯଦି ତୁମେ ଭିଡ଼ିଓ ତୁମେ ଦେଖିଲା ପରେ ବୁଝିପାରୁନ ଯେ, ଭିଡ଼ିଓକୁ ଦୁଇ ତିନି ଥର ରିମାଇଣ୍ଡ କର, ପୁଣି ଥରେ ଦେଖ, ତାହେଲେ ତୁମେ ବୁଝିପାରିବ। ବୁଝିପାରିଲ ନା? ଆଉ ତୁମେ ଖାଲି ଓଭରଅଲ୍ରେ ଦେଖିଦେଲେ ହେବନି, ତାର ଡେପ୍ଥକୁ ଯିବାକୁ ପଡ଼ିବ। ଓକେ, ଦେଖ, ଆମେ ମିଡ୍ ପଏଣ୍ଟ ପାଇଁ ଫର୍ମୁଲା ଲେଖିଥିଲେ ଏକ୍ସ is equal to କେତେ ନା x1 plus x2 by 2 ଏବଂ ୱାଇ ହେଉଛି y1 plus y2 by 2। Okay, ତେବେ ଏଇ କେସ୍ରେ କ'ଣ ନା ଯେଉଁ ଏକ୍ସ ଜାଗାରେ, ଏକ୍ସର ଯେହେତୁ ମୂଳ ବିନ୍ଦୁ କହିଛି, ମୂଳ ବିନ୍ଦୁ ମାନେ ସେ କହିଛି ମୂଳ ବିନ୍ଦୁ ହେଉଛି ତାର ମିଡ୍ ପଏଣ୍ଟ, ମାନେ ଏଇଟା ହେଲା 0 0, that means ଏଇଟା ହେଉଛି ମିଡ୍ ପଏଣ୍ଟ ଏବଂ ଏ ଆଉ ଏଇଟା ହେଲା ବି। ମନେକର ଏ ଜାଗାରେ ସେ ଦେଇଦେଇଛି ଅଲରେଡ଼ି ଏର ଭ୍ୟାଲ୍ୟୁ ମନେକର ଦେଇଦେଇଛି 2 3। ତୁମେ କହିବ, ସାର୍, ଆମେ ବିର ଭ୍ୟାଲ୍ୟୁ ମନେକର 2 3 ନେବ। ହଁ, ଚଳିବ। ଏ ଜାଗାରେ ଏକ୍ସ ୱାଇ ନେବ। ଓକେ, କିଛି ନାହିଁ, ଯେମିତି କଲେ ବି ଚଳିବ। ଏ କେସ୍ ରହିଲା, ଆମେ ବି ଜାଗାରେ ଏକ୍ସ ୱାଇ ନେଲୁ। ସେ କହିଛି ଏକ୍ସର ସ୍ଥାନାଙ୍କ ବାହାର କର। ତୁମେ ପି କ୍ୟୁ ବି ନେଇଥାନ୍ତ, ବଟ୍ ପି ହେଉଛି କ'ଣ ଏକ୍ସ ପୋଜିସନ୍ ରହୁଛି। ଓକେ, ତେବେ ବର୍ତ୍ତମାନ କ'ଣ ନା ଆମେ ଏଇ ଯେଉଁ ଏକ୍ସ ହେଉଛି କ'ଣ ନା mid point, but actually mid point କେତେ ନା ଜିରୋ। ତେବେ ଆମେ ଜିରୋ ପୁଟ୍ କଲେ ଏବଂ ଏକ୍ସ ୱାନ୍ ଏଇଟା ଟୁ ଏବଂ ଏକ୍ସ ଟୁ ହେଉଛି ଏକ୍ସ ବାଇ ଟୁ। ତେବେ ଏଇ ଯେଉଁ ଦୁଇଟା ଏପଟେ ହରଣ ହେଇଛି, ଏପଟେ ଗୁଣନ ହେବ। That means 0 into 2 ମାନେ 0। That means 2 plus x is equal to 0 is implies x is equal କେତେ ନା ମାଇନସ୍ ଟୁ। ତେବେ ସେ ଏକ୍ସର ଭ୍ୟାଲ୍ୟୁ ବାହାର କରିବା ପାଇଁ କହିଥିଲା, ତେଣୁ ତୁମର option C is right answer. Okay, next question. ସେ କହିଲା ମୂଳ ବିନ୍ଦୁ ଓ ପି -6 8 ମଧ୍ୟରେ ଦୂରତା କେତେ? ଦେଖ, ମନେକର ଏଇଟା ହେଉଛି ମୂଳ ବିନ୍ଦୁ, ମାନେ ମୂଳ ବିନ୍ଦୁ ମାନେ ମୁଁ ସପୋଜ ନେଇଗଲି ଏ, ଏଇଟା ମୂଳ ବିନ୍ଦୁ 0 0 ନେଇଗଲି। ତୁମେ ଯାହା ବି ନେଇପାରିବ, ମାନେ ଜେଡ଼୍ ବି ନେଇପାରିବ, ବୁଝିପାରିଲ କି? ଏସ୍ ବି ନେଇପାରିବ, ତୁମ ଇଚ୍ଛା ଅନୁସାରେ ଯାହା ବି ନେଇପାରିବ। ଓକେ, ତାପରେ ଏଇଟା ହେଉଛି ପି। ପି ହେଉଛି କେତେ ନା -6 8। ସେ ହେଉଛି ଆଙ୍କ ଭିତରେ ଦୂରତା କେତେ? ତ ଦୂରତା ପାଇବା ପାଇଁ ଫର୍ମୁଲା କ'ଣ ନା ଆମେ ଦୂରତା ପାଇଁ ଫର୍ମୁଲା ଲେଖିଥିଲେ ଯେ x2 minus x1 whole square plus y2 minus y1ର whole ସ୍କୋୟାରର ରୁଟ୍ ହେବ। ଇଏ ହେଉଛି ଡିଷ୍ଟାନ୍ସ ଫର୍ମୁଲା। ତ ଏ କେସ୍ରେ ଏଇଟା ହେଉଛି ମାଇନସ୍ ସିକ୍ସ, ଏ ହେଲା ଜିରୋ, that means minus sixer whole square plus ଏଇଟା ହେଉଛି 8 minus 0 whole square, that means ଏଇଟ୍ର ସ୍କୋୟାରର route ହେବ। ତେବେ ଛଅର ସ୍କୋୟାର କେତେ ନା 36, ଆଠର ସ୍କୋୟାର ହେଉଛି 64ର ରୁଟ୍ ହେବ। ତା ଅର୍ଥ କେତେ ନା ଏ ଦୁଇ ଜଣ ସମଷ୍ଟି କେତେ ହେଇଯିବ ନା ଏ ହେଉଛି 100। ତ 100ର ରୁଟ୍ ଓଭର କେତେ? 100ର ରୁଟ୍ ଓଭର, that means କେତେ ନା 10। ବୁଝିପାରିଲ ନାହିଁ? ତ 10 means option B is right answer. ବୁଝିହେଲା? ଓକେ, ଦେନ୍ ଏଇଟା ମୁଁ ଇରେଜ୍ କରୁଛି। ବୁଝିହେଲା ନା ବୁଝିହେଲାନି? ଏଇଟା ବୁଝିହେଲା ଯେ କେମିତି ହେଲା ଡିଷ୍ଟାନ୍ସ ଫର ମୂଳ ବିନ୍ଦୁ ମାନେ ସବୁବେଳେ ଜିରୋ ଜିରୋ ହେବ, ହେଲା? ଏକ୍ସର ଭ୍ୟାଲ୍ୟୁ ଜିରୋ ହେବ ଆଣ୍ଡ ୱାଇର ଭ୍ୟାଲ୍ୟୁ ବି ଜିରୋ ହେବ ମୂଳ ବିନ୍ଦୁର। ଓକେ, ଦେନ୍ 8 ନମ୍ବର ଦେଖ, ସେ କହିଲା -1 -2 ଦେଇଛି, -2 -5 ଦେଲା। ଏ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ କେଉଁ ପାଦରେ ଅବସ୍ଥିତ? ଦେଖ, ଏଇ ଯେଉଁ କେସ୍ ଦେଖ, ଏଇଟା ବି ମାଇନସ୍, ଏଇଟା ବି ମାଇନସ୍, ଏଇ କେସ୍ରେ ବି ଏଇଟା ମାଇନସ୍, ଏଇଟା ମାଇନସ୍। ତେବେ ଇଏ ଯେଉଁ ଦୁଇଟା ମାଇନସ୍, ଏଇଟା କେଉଁ ପାଦ ରହିବ ନା ଦୁଇଟା ମାଇନସ୍ ହେଉଛି ଥାର୍ଡ଼ ରହିବ, ଥାର୍ଡ଼ ତିନି ନମ୍ବର ପାଦ ରହିବ। That means option C is right answer. ବୁଝିହେଲା? ଦେନ୍ 9 ନମ୍ବର, ସେ କହିଲା ଏ -2 2 5 ଓ 2 10ର ଦେଲା, ସେ ଏକ ସରଳରେଖାରେ ରହିଲେ ଏର ମାନ କେତେ ହେବ? ଦେଖ, ଗୋଟେ ଚିନ୍ତା କର, ଯଦି ସରଳ ରେଖାରେ ରହିବ, ସରଳ ରେଖାରେ କ'ଣ ନା ମୁଁ କହିବି ଏ ଦୁଇ ଜଣ ସରଳ ରେଖା ମନେକର, ତେବେ ଆର ଡିଷ୍ଟାନ୍ସ ପ୍ଲସ୍ ଆର ଡିଷ୍ଟାନ୍ସ, ବୁଝିପାରିଲ କି? ଇଏ ଆର ଡିଷ୍ଟାନ୍ସ ସହିତ ସମାନ ହେଇଯିବ। ବୁଝିପାରିଲ ନାହିଁ? ଆର ଡିଷ୍ଟାନ୍ସ ସହିତ ସମାନ ହେଇଯିବ। ଆର ଡିଷ୍ଟାନ୍ସ ପ୍ଲସ୍ ଆର ଡିଷ୍ଟାନ୍ସ, ଏ ଆର ଡିଷ୍ଟାନ୍ସ ସହିତ ସମାନ ହେଇଯିବ। ଓକେ, ତେବେ ତମେ କେମିତି ସଲ୍ଭ କରିବ ଦେଖ। ବର୍ତ୍ତମାନ ମୁଁ ଗୋଟେ ଏମିତି ନେଇଗଲି ସରଳରେଖାଟା, ଏଇଠି ଗୋଟେ ରହିଲା, ଏଇଠି ଗୋଟେ ରହିଲା, ଏଇଠି ଗୋଟେ ରହିଲା। ବର୍ତ୍ତମାନ ଏଇଟାର ଭ୍ୟାଲ୍ୟୁ ଦେଇଲା ଏ ଆଉ -2, ଏଇଟା ଭ୍ୟାଲ୍ୟୁ ଦେଲା ଟୁ ଆଉ ଫାଇଭ୍ ଏବଂ ଏଇଟା ହେଉଛି 2 10। ତେବେ ଦେଖ, ୟାକୁ କେମିତି ସଲ୍ଭ କରିବ। ବର୍ତ୍ତମାନ ଆର ଡିଷ୍ଟାନ୍ସ ପ୍ଲସ୍ ଆର ଡିଷ୍ଟାନ୍ସ ମିଶିଗଲା ପରେ ଦୁଇ ଜଣଙ୍କ ଡିଷ୍ଟାନ୍ସ ସହିତ ସମାନ। ତେବେ ଆର ଡିଷ୍ଟାନ୍ସ କେତେ ହେଉଛି ଦେଖ, ଟୁ ମାଇନସ୍ ଏର ହୋଲ୍ ସ୍କୋୟାର, ମାନେ ମୁଁ ଲେଖିଦେଲି ଟୁ ମାଇନସ୍ ଏର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା କେସ୍ରେ କେତେ ନା 5 minus minus 2, that means plus 2, ମାନେ 7ର ହୋଲ୍ ସ୍କୋୟାର ର ରୁଟ୍ ଓଭର ପ୍ଲସ୍ ଏ କେସ୍ରେ କ'ଣ ନା ଏ ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ 2 ମାଇନସ୍ 2ର ହୋଲ୍ ସ୍କୋୟାର ମାନେ 0ର ସ୍କୋୟାର ତ 0 ହଟ। ଏଇଟା ହେଉଛି 10 ମାଇନସ୍ 5ର ହୋଲ୍ ସ୍କୋୟାର ମାନେ କେତେ ନା 5ର ହୋଲ୍ ସ୍କୋୟାର। ଇଏ ଯେତିକି ହେବ, ଏ ଆଙ୍କ ଭିତରେ ଦୂରତା ସେତିକି ହେବ। That means ଆଙ୍କ ଭିତରେ ଦୂରତା କେତେ ନା 2 ମାଇନସ୍ ଏର ହୋଲ୍ ସ୍କୋୟାର, ଓକେ, ପ୍ଲସ୍ ଏ ହେଉଛି କେତେ ନା 10 ମାଇନସ୍ 2 ମତଲବ କେତେ ପ୍ଲସ୍ 2 ହେଇଯିବ, ମାନେ 12ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ଏତିକି ବୁଝିହେଲା? ଦେନ୍ ଆସ, ଏଇଟା କେସ୍ରେ ରହିଲା କ'ଣ ନା ଲେଖ ଯେ ଏ କେସ୍ ହେବ ତୁମର 2 ମାଇନସ୍ ଏର ହୋଲ୍ ସ୍କୋୟାର ରହିଲା ପ୍ଲସ୍ 7ର ସ୍କୋୟାର ହେଉଛି 49, ଏ ହେଉଛି ଏତିକି, ପ୍ଲସ୍ ଏ ହେଉଛି 5ର ସ୍କୋୟାର ମାନେ 5 ରହିଲା, ରୁଟ୍ ଓଭର ରହିଲା। ଓକେ, ଏ କେସ୍ରେ ହେଉଛି କେତେ ନା ୟାକୁ ଲେଖ 2 a minus, sorry, 2 minus ଏର, 2 ମାଇନସ୍ ଏର ହେଉଛି କ'ଣ ହେବ? Just wait, 2 minus a, okay, ଏ ହେଉଛି 2 ମାଇନସ୍ ଏ, 2 ମାଇନସ୍ ଏର ହେଉଛି 2ର ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକେଇବ। 2ର ସ୍କୋୟାର ହେଉଛି 4 ପ୍ଲସ୍ ଏର ସ୍କୋୟାର ହେଉଛି ଏ ସ୍କୋୟାର, ଏ ହେଉଛି କେତେ ମାଇନସ୍ 2 ମାନେ 4 ଏ ପ୍ଲସ୍ 144 ର ରୁଟ୍ ଓଭର। ବୁଝିହେଲା? ବର୍ତ୍ତମାନ ଆକୁ ଓପନ୍ କରିବ, ବୁଝିପାରିଲ କି? ଏଟା ବହୁତ ଲେନ୍ଦି ହେଇଯିବ। ଆକୁ ଓପନ୍ କରିସାରିଲା ପରେ ଆର ଆନ୍ସର୍ କ'ଣ ହେବ ନା କାଲକୁଲେସନ୍ କଲା ପରେ ତୁମ ଲାଷ୍ଟ ଇଏର ଆନ୍ସର୍ ପାଇଯିବ। ହେଲା, ଏଟା ଟିକେ ଲେନ୍ଦି ହେବ, ବୁଝିପାରିଲ ନା ନାହିଁ? ଓକେ, ଏହାକୁ ସଲ୍ଭ କରିବ। ସଲ୍ଭ କରିସାରିଲା ପରେ କ'ଣ ହେଇଯିବ ନା ଆନ୍ସର୍ ତୁମେ ପାଇଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଚଲ। 10 ନମ୍ବର କ'ଣ ନା ଦେଇଛି 4 2 ଓ କେ ମାଇନସ୍ 6ର ମଧ୍ୟବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ଯେଉଁ ରେଖାଖଣ୍ଡ ମଧ୍ୟବିନ୍ଦୁ ଏତିକି ଦେଇଛି। ମାନେ ଦେଖ, ଆକୁ ମୁଁ ନେଇଗଲି ଏ, ଆକୁ ନେଇଗଲି ବି, ଏଇଟା ନେଇଗଲେ ମନେକର ମୁଁ ଏମ୍ ନେଲି, ମଧ୍ୟବିନ୍ଦୁକୁ ମୁଁ ଏମ୍ ନିଏ। ଓକେ, ମାଇନସ୍ 2, ଏଇଟା ମାଇନସ୍ 2। ଏର ଭ୍ୟାଲ୍ୟୁ କେତେ ନା 4 2 ଏବଂ ଏ କେସ୍ରେ ହେଉଛି କେ ମାଇନସ୍ 6। ଓକେ, ତେବେ ତୁମର ମିଡ୍ ପଏଣ୍ଟ ଫର୍ମୁଲା ପକାଇବ, ମଧ୍ୟବିନ୍ଦୁ ସୂତ୍ର ପକାଇବ, ମାନେ 1 is equal to ଏ କେତେ ନା ସେ ପଚାରିଛି କାହାର ଭ୍ୟାଲ୍ୟୁ, କେର ଭ୍ୟାଲ୍ୟୁ। ତେବେ କିଏ କାହା ପାଖରେ ରହୁଛି ନା ଏକ୍ସ ଜାଗାରେ ରହୁଛି। ତେବେ 4 ପ୍ଲସ୍ କେ ବାଇ 2। ତେବେ ଏ ଆ ସହିତ ମଲ୍ଟିପ୍ଲିକେସନ୍ କଲେ କ'ଣ ହେବ ନା 4 plus k is equal to 2 ଏବଂ ସେପଟେ ହେଲେ k is equal to minus 2। That means option B is right answer. ବୁଝିହେଲା? ଓକେ, ବୁଝିହେଲା ନା ବୁଝିଲା? ମିଡ୍ ପଏଣ୍ଟ ଫର୍ମୁଲା ତୁମର ତିନିଟା ଚାରିଟା question mid point formula discussion ହେଇଗଲା। ଯେହେତୁ ଆମର କେବଳ ଏକ୍ସ ଦରକାର, ତେବେ ଏକ୍ସର ଫର୍ମୁଲା ପକାଇବା ଯଦି, ବୁଝିପାରିଲ ନା? ଆଉ ଏଇଟା ତୁମେ ବାହାର କରିବା ଦରକାର ନାହିଁ, ବୁଝିପାରିଲ? ଓକେ, 11 ନମ୍ବର, ଏକ୍ସର କେଉଁ ମାନ ପାଇଁ 4x ବିନ୍ଦୁଟି 3 6 ଓ 5 8ର ବିନ୍ଦୁ ଠାରୁ ସମଦୂରବର୍ତ୍ତୀ? ତା ଅର୍ଥ ସମଦୂରବର୍ତ୍ତୀ ମତଲବ କ'ଣ ନା ମିଡ୍ ପଏଣ୍ଟ ବା, ବୁଝିପାରିଲ ନା ନାହିଁ, ବା ମଧ୍ୟବିନ୍ଦୁ। ସେ ଏକ୍ସର କେଉଁ ମାନ ପାଇଁ ଏତିକି ବିନ୍ଦୁଟି ଏତିକି ଏତିକି ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ତା ଅର୍ଥ ଏଇ ଯେଉଁ ଏମ୍ ଜାଗାରେ 4x ଏବଂ ଏ ଜାଗାରେ କେତେ ନା 3 6 ଏବଂ ଏ ଜାଗାରେ କେତେ ନା 5 8। ସେ କହିବା କଥା ଯେଉଁ ଏମ୍ ଠାରୁ ଏଇଟା ମନେକର ବି ନେଇଗଲି, ଏଇଟା ଏ ନେଇ, ସେ କହିବା କଥା ଏମ୍ ଠାରୁ ଏର ଦୂରତା ଯେତିକି ହେବ, ଏମ୍ ଠାରୁ ବିର ଦୂରତା ସେତିକି। ସେଇଥିପାଇଁ କହିଲା ସମଦୂରବର୍ତ୍ତୀ। ଆଚ୍ଛା, ଚିନ୍ତା କର, ଏଇ ଯେଉଁ ଏକ୍ସଟା କାହା ପୋଜିସନ୍, ୱାଇ ପୋଜିସନ୍ରେ ଅଛି। ତେବେ ଆମେ ୱାଇକୁ କାଉଣ୍ଟ କରିବା, ଆଉ ଭୁଲରେ ଆକୁ କାଉଣ୍ଟ କରିବା ନାହିଁ, ବୁଝିପାରିଲ? ତେବେ ଆମେ ଲେଖିବା ଏକ୍ସ is equal to ଏ 6 ଆଉ ଏ ହେଲା କେତେ 8, 8 6 14 ବିଭକ୍ତ 2, ତାହେଲେ ଏ କ୍ୟାନସଲ୍ ଆଉଟ୍ କଲେ କେତେ ହେବ ନା 7। That means option C is right answer. ବୁଝିହେଲା ନା ବୁଝିହେଲା? ଯେହେତୁ ଆମର ଏକ୍ସର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିଦେଇଛି, କିନ୍ତୁ ଏକ୍ସଟା ୱାଇ ପୋଜିସନ୍ ଅଛି, ତେବେ ମୁଁ କେବଳ ମାନେ ଏକ୍ସର ଭ୍ୟାଲ୍ୟୁ ରଖିଦେଲି, x is equal to a count କଲି, କାହିଁକି ନା ଏକ୍ସଟା ହେଉଛି ୱାଇ ପୋଜିସନ୍, ତେଣୁ ଏ ୱାଇକୁ କାଉଣ୍ଟ କଲି, ବୁଝିପାରିଲ ନା ନାହିଁ? ଓକେ, ଦେନ୍ 12 ନମ୍ବର, I think ଏଇଟା ତୁମର ଲାଷ୍ଟ କୋଶ୍ଚିନ୍। ଓକେ, ଏଇଟା ତୁମର ଲାଷ୍ଟ ହିଁ କୋଶ୍ଚିନ୍। ତ 12 ନମ୍ବର କୋଶ୍ଚିନ୍ କ'ଣ? Just wait. ସେ କହିଲା ଏକ ବୃତ୍ତର ବ୍ୟାସର ପ୍ରାନ୍ତବିନ୍ଦୁ ଏତିକି ଦେଲେ ଲେଖା ହେଇଛି, ତ ଆଙ୍କ ଭିତରେ ଯେଉଁ ଲେଖା ହେଇଛି ଯେ କି ବ୍ୟାସ କେତେ? ଦେଖ, ଗୋଟେ ବ୍ୟାସର ପ୍ରାନ୍ତବିନ୍ଦୁ, ମନେକର ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ବ୍ୟାସ, ଏ ବ୍ୟାସର ପ୍ରାନ୍ତବିନ୍ଦୁ ମାନେ ଏଇଟା ଏ ଆଉ ବି ହେଉଛି ପ୍ରାନ୍ତବିନ୍ଦୁ। ସେ ପଚାରିଛି ଆଙ୍କ ଭିତରେ ଦୂରତା କେତେ, ବୁଝିପାରିଲ ନା ନାହିଁ?
ତେବେ ଏଇ ଯେଉଁ ଏ ଜାଗାରେ ଲେଖିଦେଲି -2 +3, ଏଇ ଯେଉଁ ଜାଗାରେ ହେଉଛି କେତେ ନା 1 ଆଉ 7। ଆଙ୍କ ଭିତରେ ଦୂରତା ମାନେ ଡିଷ୍ଟାନ୍ସ ଫର୍ମୁଲା ପକେଇବା। ଡିଷ୍ଟାନ୍ସ ଫର୍ମୁଲା କ'ଣ ନା x2 minus x1, ମତଲବ 1 ଆଉ ହେଲା ମାଇନସ୍ ମାଇନସ୍ ମାନେ +2, that means 1 plus 2, that means କେତେ ନା +3। +3ର ସ୍କୋୟାର କେତେ? 9 ଡାଇରେକ୍ଟ। ଏବଂ ହେଲା 7 ହେଲା -3 କେତେ ହେବ ନା 7 ମାଇନସ୍ 3 ମାନେ କେତେ? 4। 4 ସ୍କୋୟାର କେତେ ନା 16। ଏ ହେଉଛି ରୁଟ୍ ଓଭର। ବୁଝିହେଲା ନାହିଁ? ତେବେ 9 6 କେତେ? 15 ମାନେ 25। 25 ରୁଟ୍ ଓଭର ମତଲବ କେତେ ନା 5। That means option B is right answer. ବୁଝିହେଲାନି? ବୁଝିଲା ତ? ମାନେ ଏଇଟା ସର୍ଟରେ, ଯେହେତୁ ଏଇଟା ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍, ତୁମର ପ୍ରିଭିୟସ୍ର କିଛି ମାନେ କୋଶ୍ଚିନ୍ ବା ତୁମର ଫର୍ମୁଲାକୁ ଏଲାବୋରେଟରେ ବୁଝା ହେଇଛି, ତ ମୁଁ ଆକୁ ଫର୍ମୁଲା ପୁଟ୍ କଲିନି, ବୁଝିଲା? ତୁମେ ଫର୍ମୁଲା ଯଦି ପୁଟ୍ କରିକି ତୁମେ ଷ୍ଟେପ୍ ବାଇ ଷ୍ଟେପ୍ କରି ଚାଲୁଥିବ, ତାହେଲେ ଇଏ ବି ଗୋଟେ ଲଙ୍ଗ କୋଶ୍ଚିନ୍ ହେଇଯିବ। ଯେହେତୁ ଅବଜେକ୍ଟିଭ ଟାଇପ୍ ମାନେ ଟାଇପ୍ କୋଶ୍ଚିନ୍, ତୁମର 20ରୁ 30 ସେକେଣ୍ଡ ଭିତରେ ସଲ୍ଭ କରିବାର ଅଛି, ନା କି ତୁମେ 5 ମିନିଟ୍ରେ ସଲ୍ଭ କରିବ ଗୋଟେ କୋଶ୍ଚିନ୍। ସେମିତି କୋଶ୍ଚିନ୍ ସଲ୍ଭ କରିପାରିବନି। ତ ଚିନ୍ତା କର, ଯଦି ଗୋଟେ କୋଶ୍ଚିନ୍ ତୁମେ 5 ମିନିଟ୍ରେ ସଲ୍ଭ କରିବ, 50ଟା କୋଶ୍ଚିନ୍କୁ ତୁମେ କେତେ ମିନିଟ୍ରେ ସଲ୍ଭ କରିବ? 250, 250 ମିନିଟ୍। 250 ମିନିଟ୍ ମତଲବ ପାଖାପାଖି 4 ଘଣ୍ଟା ସମଥିଙ୍ଗ, ବୁଝିପାରିଲ ନା ନାହିଁ? ମାନେ 4 ଘଣ୍ଟା 10 ମିନିଟ୍। ତ 4 ଘଣ୍ଟା ତୁମ 10 ମିନିଟ୍ ତ ତୁମର ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ହିଁ ନୁହେଁ। ତ ତୁମେ କ'ଣ କରିବ? କେତେଟା କୋଶ୍ଚିନ୍ ସଲ୍ଭ କରିବ? ଯଦି ଏମିତି ହେବ, କେତେଟା କୋଶ୍ଚିନ୍ ସଲ୍ଭ କରିବ? ତୁମେ 20ଟା ସବୁ କୋଶ୍ଚିନ୍ ସଲ୍ଭ କରିବ, ବୁଝିପାରିଲ ନା ନାହିଁ? ତେଣୁ ସେମିତି କୋଶ୍ଚିନ୍ ସଲ୍ଭ କରିବ, ଯେମିତି ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଗୋଟେ ଟ୍ରିକି ମେଥଡ଼ ସଲ୍ଭ କରିବା ପାଇଁ ଟ୍ରାଏ କର ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍କୁ। ଓକେ, ତ ଏଇଟା ବୁଝିହେଲା ତ? ଆଉ ଥରେ ମୁଁ ତ ଇରେଜ୍ କରି ବୁଝି ଦେଉଛି ନହେଲେ। ତ ସେଇଥିପାଇଁ କହୁଛି ନା ଯେ ମୁଁ ଯେଉଁ କୋଶ୍ଚିନ୍ ମୁଁ ଡିସ୍କସନ୍ କରୁଛି, ତୁମେ ଷ୍ଟ୍ରେସ୍ ଦିଅ, ଇମ୍ପୋର୍ଟାନ୍ସ ଦିଅ ଯେ ମୁଁ କ'ଣ କେଉଁ ଟାଇପ୍ର କେଉଁ ମେଥଡ଼ ମୁଁ ସଲ୍ଭ କରୁଛି, ବୁଝିପାରିଲନି? ଏମିତି ଯଦି ତୁମେ କନସେନ୍ଟ୍ରେସନ୍ ମେଣ୍ଟେନ୍ କରିବେ ତ ବୁଝିପାରିବ, ଆଉ ସେମିତି ଓଭରାଲି ଦେଖିଲେ କିଛି ହେବନି, ବୁଝିପାରିଲ କି? ତୁମେ ଷ୍ଟ୍ରେସ୍ ଦେବ ବେଳେ ସାର୍ କେଉଁ ମେଥଡ଼ କ'ଣ ଆପ୍ଲାଏ କରୁଛନ୍ତି, କାହାକୁ କାଉଣ୍ଟ କରୁଛନ୍ତି, କେମିତି ତାକୁ ଟ୍ରିକ୍ସ ଆପ୍ଲାଏ କରୁଛନ୍ତି, କେମିତି ତାକୁ ସର୍ଟ କରୁଛନ୍ତି, କେଉଁ କେଉଁ ଜିନିଷକୁ ସେ ମାନେ ଲେଖୁନାହାନ୍ତି, ତାକୁ ସ୍କିପ୍ କରିକି ତାକୁ ମାନେ ଥଟ୍ ପ୍ରୋସେସ୍ରେ ଭାବି କରୁଛନ୍ତି, ସେସବୁ ଜିନିଷ ଭାବିବା ଦରକାର ବା ତୁମେ ସେ ଜିନିଷକୁ ଆଇଡେଣ୍ଟିଫାଇ କରିବା ଦରକାର, ତାହେଲେ ତୁମେ ସଲ୍ଭ କରିପାରିବ, ବୁଝିପାରିଲ ନାହିଁ? ଆଉ ଲେନ୍ଦି ପ୍ରୋସେସ୍ରେ ହିଁ କଲେ ତୁମେ 20ଟା କୋଶ୍ଚିନ୍ ସଲ୍ଭ କରିବ, ତ 20ଟା କୋଶ୍ଚିନ୍ରୁ ତୁମେ କେତେ ମାର୍କ ରଖିପାରିବ, ସେ କଥା ଚିନ୍ତା ଭାବ, ବୁଝିପାରିଲ କି? ତୁମ ପାଇଁ ଗୋଟେ ମାନେ ୱାନ୍ ମନ୍ଥ ବାକି ଅଛି। ୱାନ୍ ମନ୍ଥ ମାନେ ତୁମେ 30 ଡେଜ୍ ଭାବ, କାହିଁକିନା ତୁମର ଏପ୍ରିଲ ମାସ 29ରେ ହିଁ ଏକ୍ଜାମ୍। ଓକେ, ତ ସେଇ ହିସାବରେ ତୁମେ ପ୍ରିପାରେସନ୍କୁ ତୁମେ ତ ଭିଡ଼ିଓ ଗୁଡ଼ିକ 20-30 ମିନିଟ୍ର ଭିଡ଼ିଓ, ତୁମେ ତ ବହୁତ ଟାଇମ୍ ୱେଷ୍ଟେଜ୍ କରୁଛ। ୟୁଟ୍ୟୁବ୍ ଦେଖୁଛ କିମ୍ବା ତୁମେ ମୋଜ ଦେଖୁଛ, ଦୁନିଆ ପ୍ରକାର ଦେଖୁଛ। ଆରେ ପାଠ ପାଇଁ ହିଁ ଏନଗେଜ୍ କରିଦେବ ନା ଏଠି ଟାଇମ୍ ଗୁଡ଼ିକ ଇନଭେଷ୍ଟମେଣ୍ଟ କର ପାଠ ପାଇଁ, କାହିଁକିନା ତୁମର ଏକ୍ଜାମ୍ ସରିଗଲା ପରେ ତୁମକୁ କେହି କହିବେନି ତ ପୁଣି ଦଶମ କ୍ଲାସ୍ରେ ବସ, ଦଶମ କ୍ଲାସ୍ରେ ହିଁ ପ୍ରିପାରେସନ୍ କର, କେହି କହିବେନି, ବୁଝିହେଲା ନାହିଁ? ଓକେ, ତ ତେବେ ଏଇ କୋଶ୍ଚିନ୍ଟା କେମିତି ସଲ୍ଭ କରୁଛି ଦେଖ ଆଉ ଥରେ। ଦେଖ, ତୁମର ଇଏ ରହିଲା ଯେ ବ୍ୟାସ ମାନେ ଇଏ ଗୋଟେ ବୃତ୍ତ ହେଲା, ବୃତ୍ତ ଭାବିଲି ବୃତ୍ତ ହେଲା, ଟିକେ ବଙ୍କା ହେଇଛି ଚଳିବ, ହେଲା ବୃତ୍ତ। ଏ ଆଉ ବି ହେଉଛି ତାର କ'ଣ ଦୁଇଟା ପ୍ରାନ୍ତ ବିନ୍ଦୁ। ତ ଏ ଜାଗାରେ ନେଲି -2 ଆଉ ହେଲା +3, ଏବଂ ବି ଜାଗାରେ ନେଲି 1 ଆଉ 7। ତେବେ ୟାଙ୍କ ଭିତରେ ଡିଷ୍ଟାନ୍ସ ଫର୍ମୁଲା ପକେଇବା। ଡିଷ୍ଟାନ୍ସ ଫର୍ମୁଲା ନେଇ ଏ ବି ଡିଷ୍ଟାନ୍ସ ଫର୍ମୁଲା ମାନେ ରୁଟ୍ ଓଭର x1 ମାନେ 1, ଇଏ ମାଇନସ୍ ପୁଣି ମାଇନସ୍ କେତେ? ପ୍ଲସ୍ ହେଇଯିବ, ଆମେ ଜାଣିଛେ +2ର whole square plus 7 minus 3ର ହୋଲ୍ ସ୍କୋୟାର। ତେବେ ଇଏ ହେଉଛି କେତେ ନା 3ର ସ୍କୋୟାର କେତେ? 9 ପ୍ଲସ୍ ଏ ହେଲା 4, 7 ମାଇନସ୍ 3 ମାନେ 4, 4 ହୋଲ୍ ସ୍କୋୟାର କେତେ? 16 ର ରୁଟ୍ ଓଭର। That means 25ର root over ମାନେ କେତେ ନା +5। That means option B is right answer. Okay, ତ ଏ ଥିଲା ତୁମର ଯେଉଁ ରହିଲା ସ୍ଥାନାଙ୍କ ଜୋମେଟ୍ରିର ପାର୍ଟ 1। ଆର ପାର୍ଟ 2 ବି ତୁମର କାଲିକି ହିଁ ଡିସ୍କସନ୍ କରାଯିବ। ଆଉ ତୁମର ୟୁଜୁଆଲି ତୁମର ପ୍ରତିଦିନ 7 PMରେ ଏମିତି ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଗୁଡ଼ା ତୁମର ଅପଲୋଡ଼ କରାଯିବ, ବୁଝିପାରିଲ ନା ନାହିଁ? ତ ଏକ୍ଜାମ୍ ତୁମର ଯେଉଁ ଚାପ୍ଟର ଅଛି, ଯେତିକିଟା ଚାପ୍ଟର ଅଛି, ଟ୍ରିଗୋନୋମେଟ୍ରି ହଉ, ଯାହା ବି ଚାପ୍ଟର ଅଛି, ସବୁ ଚାପ୍ଟର ହୋଲ୍ ଏବାଉଟ୍ କମ୍ପ୍ଲିଟ୍ ହେବ। ତା ପାଇଁ ତୁମେ ୱରିଡ୍ ହୁଅନି, ବଟ୍ ତୁମେ ଟାଇମ୍ ଦେବାକୁ ପଡ଼ିବ। ଆଟେଣ୍ଟିଭଲି ସେସବୁ ଜିନିଷକୁ ଜାଣିବା ଦରକାର କି ଜାଣିବ, ବୁଝିପାରିଲ? ତାହେଲେ ତୁମେ ଇଏ କରିବ। ଏବଂ ଯେଉଁ ବିଷୟରେ ମୁଁ ଚାପ୍ଟର କୋଶ୍ଚିନ୍ ଡିସ୍କସନ୍ କରିଦେଉଛି, ତୁମେ ସେଇ ଚାପ୍ଟର କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବ, ଯାହାଦ୍ୱାରା ତୁମେ ଟ୍ରିକ୍ସ ଗୁଡ଼ା ମନେ ରହିବ। Okay, thank you for watching. ଏମିତି ମ୍ୟାଥମେଟିକ୍ସ ରିଲେଟେଡ୍ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଆଉ କମେଣ୍ଟସ୍ ଦେବ। ଓକେ, ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏ ଚ୍ୟାନେଲକୁ ଆସ, ସେମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ନୋଟିଫିକେସନ୍ର ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦେବ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖକୁ ସେ ଭିଡ଼ିଓର ଲିଙ୍କ୍ ବା ତୁମର ନୋଟିଫିକେସନ୍ ମିଳିଯିବ। Okay, thank you for watching.